ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ପତ୍ରରେ ମାଛ ପୋଡ଼ା ବନେଇବା, ଯେଉଁଟାକି ଚୁଲିରେ ବିଲକୁଲ ଗାଉଁଲି ଷ୍ଟାଇଲରେ। ସେଥିପାଇଁ ମୁଁ କିଛି ମାଛକୁ ଧୋଇକି ରଖିଦେଇଛି। 2 ଚାମଚ ସୋରିଷ ଆଉ ଜିରାକୁ ବାଟିକି ରଖିଛି, ଗୋଟେ ପିଆଜ, 4 କୁଲା ରସୁଣ, ହାଫ୍ ଇଞ୍ଚର ଅଦାକୁ ବାଟିକି ରଖିଛି, ହାଫ୍ ଚାମଚ ହଳଦୀ ରଖିଛି, ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ରଖିଛି, ଚିକେନ ମସଲା ହାଫ୍ ଚାମଚ ରଖିଛି, ଗୋଟେ କାନ୍ଧିଆ ଲେମ୍ବୁକୁ ରଖିଛି, ଯେଉଁଟା ଟିକେ ଖଟା ଖଟା ଲାଗିଲେ ବହୁତ ଟେଷ୍ଟ ଲାଗେ। ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି। ଏବେ ମୁଁ ସେଥିପାଇଁ କି ଶାଳ ପତ୍ରକୁ ଧୋଇକି ରଖିଦେଇଛି ଆଉ ତା ଉପରେ ଗୋଟେ ଛୋଟ କଦଳୀ ପତ୍ରକୁ ସାଇଜ୍ କରିକି କାଟିକି ରଖିଛି। ଏବେ ଆମେ ମାଛକୁ ଦେଇଦେବା। ପିଆଜ କଟା ହେଇଥିବା ପିଆଜକୁ ଆଡ଼୍ କରିଦେବା, ଟମାଟୋକୁ ଆଡ଼୍ କରିଦେବା। ଏବେ ଆମେ 2 ଚାମଚ ପିଆଜ ରସୁଣ ପେଷ୍ଟକୁ ଦେବା। ଏବେ ଆମେ 2 ଚାମଚ ସୋରିଷ ଆଉ ଜିରାର ବଟାକୁ ଦେବା। ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ ପାଉଡରକୁ ଆଡ଼୍ କରିଦେବା। ତେଲକୁ ଆଡ଼୍ କରିଦେବା। ମୁଁ ହାଫ୍ ଚାମଚ ଲୁଣକୁ ଆଡ଼୍ କରିଛି। ଏବେ ଆମେ ଭଲସେ ଗୋଳେଇ ଦେବା। ମାଛ ଓ ମସଲା ସବୁକୁ ଭଲସେ ଗୋଳେଇ ଦେବା। ଆମେ ଏବେ କମଳା ଲେମ୍ବୁକୁ ଆଡ଼୍ କରିଦେବା, ଯେଉଁଟାକି ଟିକେ ଭଲ ଭଲ ଖଟା ଖଟା ଆସିବ ଆଉ ଭଲ ଟେଷ୍ଟ ବି ଲାଗିବ। ମୁଁ ଏବେ ଆଉ ଟିକେ ତେଲ ଆମେ ଦେଇଦେବା, ଯେଉଁଥିପାଇଁ କି ବହୁତ ଟେଷ୍ଟ ଆସିବ। ଆମେ ଏବେ ଭଲସେ ସିଲ୍ ବାନ୍ଧିଦେବା। ଏମିତି ସୂତାରେ ଆମେ ଭଲସେ ବାନ୍ଧିଦେବା। ଇଏ କଦଳୀ ପଟୁଆ, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ଶୀଘ୍ର ଛିଡ଼ିବନି ବି। ନିଆଁକୁ ବାହାର କରିଦେବା। ଏବେ ଆମର ନିଆଁ ରେଡ଼ି ଅଛି। ଏବେ ଆମେ ମାଛକୁ ଏମିତି ରଖିଦେବା ଭଲସେ ଆଉ ଚାରିପଟୁ ଏମିତି ସାଇଡ଼କୁ ଓଳି ନିଆଁ ଦେଇଦେବା। ଆସ୍ତେ ଆସ୍ତେ ଆମେ ତାକୁ ପଲଟେଇ ଦେବା। ଦେଖନ୍ତୁ, ଆମର ଏବେ ମାଛ କେମିତି ସିଝି ଆସିଲାଣି। ଏବେ ଆମେ ତା ଉପରେ ନିଆଁ ଦେଇଦେବା। ତଳ ପାଖ ସିଝି ଆସିଲାଣି ଭଲସେ। ଏବେ ଆମେ ଉପର ପାଖକୁ ଭଲସେ ଦେଇଦେବା ନିଆଁ। ଦେଖନ୍ତୁ, କେମିତି ସୁନ୍ଦର ଭାବରେ ହେଇଛି। ଭଲସେ ସିଝିଯିବ, ଯାହାଫଳରେ ବିଲକୁଲ ଗାଉଁଲି ଷ୍ଟାଇଲ୍ ହେଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ଦେଖିଦେବା। ଚାଲନ୍ତୁ ଏବେ ବାହାର କରିଦେବା। ଆମର ହେଇଯାଇଛି ମାଛ ପୋଡ଼ା। ଏବେ ଆମେ ଏମିତି ସଫା କରିଦେବା। ଆମେ ଏମିତି ଝାଡ଼ିଦେବା ଭଲସେ। ଏବେ ଆମେ ପ୍ଲେଟକୁ ରଖିଦେବା।
ପୋଡ଼ା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଦେଖାଯାଉଛି ଏବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ ପୋଡ଼ା ଆମର, କେତେ ବଢ଼ିଆ ସେ ହେଇଛି, ବାସ୍ନା ବି ହେଉଛି, ବଢ଼ିଆ କଲର୍ ବି ଆସିଯାଇଛି। ଦେଖନ୍ତୁ, ମାଛ ପତ୍ର ପୋଡ଼ା ଯେଉଁଟାକି ବିଲକୁଲ ଚୁଲିରେ ତିଆରି ହେଇଛି, ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ଫ୍ଲେଭର ବି ଆସିଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ପୋଡ଼ା, ଯେଉଁଟାକି ବିଲକୁଲ ଚୁଲିରେ ଆଉ ଗାଉଁଲି ଷ୍ଟାଇଲରେ। ବହୁତ ବଢ଼ିଆ ବାସ୍ନା ବି ହେଉଛି ଆଉ ବହୁତ ଟେଷ୍ଟ ବି ଭଲ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।